ନମସ୍କାର, ମୁଁ ଲୋପା। ଆଜି ଆମେ ପୋଟଳ ତରକାରୀକୁ ବିନା ପିଆଜ ରସୁଣରେ ଆଉ ତା ସହିତ ବିନା ଟମାଟୋରେ ବନେଇବା। ଆପଣମାନେ ସବୁବେଳେ ଟମାଟୋ ପକେଇକି ପୋଟଳ ତରକାରୀକୁ ବନାଉଥିବେ, କିନ୍ତୁ ଥରଟେ ଏଇ ପ୍ରୋସେସରେ ବିନା ଟମାଟୋରେ ପୋଟଳ ତରକାରୀକୁ ବନାନ୍ତୁ। ମୋର ପୁରା ବିଶ୍ୱାସ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇ ବିନା ପିଆଜ ରସୁଣ ପୋଟଳ ତରକାରୀକୁ ବନେଇବା ପାଇଁ ଏଥିରେ ମୁଁ 10ଟା ପାଖାପାଖି ତାଜା ଫ୍ରେଶ୍ ପୋଟଳ ନେଇଛି। ପୋଟଳର ଉପର ଲେୟାର ମୋଟା ଥାଏ, ଖାଇଲା ବେଳକୁ ଟାଣ ଲାଗେ, ସେଥିପାଇଁ ପୋଟଳର ଉପର ଚୋପାକୁ ହାଲକା ହାଲକା ବାହାର କରି ନେଇଛି। ଏଇ ପୋଟଳର ଦି ସାଇଡରୁ ଏମିତିକା କଟ୍ ଲଗେଇଦେବା। ଏଥିରେ ଆମର ତେଲ ମସଲା ପୋଟଳ ଭିତରକୁ ପୁରା ଭଲସେ ପଶିବ ଆଉ ଟେଷ୍ଟ ବହୁତ ଭଲ ଆସିବ। ଏଥିରେ ମୁଁ ସବୁ ପୋଟଳକୁ ଏମିତିକା କଟ୍ ଲଗେଇ ନେଇଛି। ତାପରେ ଏଇ ପୋଟଳରେ ଗୋଟେ ଛୋଟ ଚାମଚ ହଳଦୀ ପାଉଡର ଆଉ ହାଫ୍ ଚାମଚ ଲୁଣ ଦଉଛି। ଏଇ ଲୁଣ ଆଉ ହଳଦୀକୁ ପୋଟଳରେ ଭଲ ଭାବରେ ମିଶେଇ ନେବା ଆଉ ଏହାକୁ ଆମେ 4ରୁ 5 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ତରକାରୀ ପାଇଁ ମସଲାକୁ ତିଆରି କରିନେବା। ମସଲା ପାଇଁ ଏଥିରେ ମୁଁ ହାଫ୍ ଗିନା ଫ୍ରେଶ୍ ଆଉ ମୋଟା ଦହି ନେଇଛି। ଏଇ ଦହିରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଚିନି ଦଉଛି। ଏଥିରେ ମୁଁ ଗୋଟେ ଜାଇଫଳ ନେଇଛି। ଏଇ ଜାଇଫଳକୁ ଗୋଟେ ଗ୍ରେଟରରେ ଘୋରିକି ପକେଇବା। ଯେହେତୁ ଆମେ ଏଇ ତରକାରୀରେ ପିଆଜ, ରସୁଣ, ଟମାଟୋ କିଛି ବି ପକାଉନାହାନ୍ତି, ସେଥିପାଇଁ ଏଇ ଜାଇଫଳରେ ବହୁତ ଭଲ ଫ୍ଲେଭର ଆସିବ। ଯଦି ଆପଣଙ୍କ ପାଖରେ ଜାଇଫଳ ଅଛି, ତାହେଲେ ନିଶ୍ଚୟ ପକେଇବେ। ଏଇ ଜାଇଫଳର ଫ୍ଲେଭର ବହୁତ ଷ୍ଟ୍ରଙ୍ଗ ଥାଏ, ସେଥିପାଇଁ ଆମେ ବହୁତ ଅଳ୍ପ ପକେଇବା। ଦେଖିକି ଜାଣିପାରୁଥିବେ ମୁଁ ଏଥିରେ କେତେ କ୍ୱାଣ୍ଟିଟି ଜାଇଫଳକୁ ଗ୍ରେଟ୍ କରିକି ପକେଇଛି। ତାପରେ ଏଥିରେ ଆମେ ଆଡ୍ କରିବା ଅମୁଲ ପାଉଡର ବା ମିଲ୍କ ପାଉଡର। ଏଥିରେ ମୁଁ 3 ଚାମଚ ଅମୁଲ ପାଉଡର ଦଉଛି। ଦହିରେ ଏମିତିକା ଅମୁଲ ପାଉଡର ଆଡ୍ କଲେ ଦହିର ଟେଷ୍ଟ ପୁରା ଚେଞ୍ଜ ହେଇଯାଇଥାଏ। ଦହିର ଟେଷ୍ଟ ପୁରା କ୍ରିମ୍ ପରିକା ଆସିବ, ଜମା ବି ଦହିର ଟେଷ୍ଟ ଆସିବନି। ସେଥିପାଇଁ ଆମେ ଯେଉଁ ମସଲାକୁ ବନେଇବା, ମସଲାର ଟେଷ୍ଟ ମଧ୍ୟ ବହୁତ ଅଲଗା ପ୍ରକାରର ଆସିବ। ତାପରେ ଆମେ ଏଇ ଦହି, ଅମୁଲ ପାଉଡର, ଜାଇଫଳ, ଲୁଣ ଆଉ ଚିନିକୁ ଭଲ ଭାବରେ ମିଶେଇ ନେବା। ଏବେ ଆମର ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ଏଇ ମସଲାକୁ ସାଇଡ୍ ରଖିନେବା। ତାପରେ ଏଥିରେ ମୁଁ 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏଇ ଅଦା ଆଉ କଞ୍ଚା ଲଙ୍କାକୁ ବାଟିକି ପେଷ୍ଟ କରିନେବା। ତାପରେ ଗୋଟେ କଡ଼େଇରେ ମୁଁ 3ରୁ 4 ଚାମଚ ତେଲ ଦଉଛି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ମୁଁ 2ଟା ବଡ଼ ସାଇଜର ଆଳୁକୁ ଏମିତିକା ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଏଇ ଆଳୁକୁ ଆମେ ତେଲରେ ପକେଇକି ଭାଜି ନେବା। ଏଇ ଆଳୁକୁ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ 70ରୁ 80% ସିଝିବା ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି। 4-5 ମିନିଟ୍ ଭାଜିଲା ପରେ ଆଳୁର କଲର ଚେଞ୍ଜ ହେଇଗଲାଣି, ଆଳୁ ମଧ୍ୟ ପ୍ରାୟ ସିଝିଗଲାଣି। ଏବେ ଆମେ ଏଇ ଆଳୁକୁ ଗୋଟେ ଜାଗାକୁ ବାହାର କରିନେବା। ଆପଣମାନେ ଆଳୁକୁ ନ ଭାଜିକି ମଧ୍ୟ ସିଝା ଆଳୁକୁ ତରକାରୀରେ ପକେଇ ପାରିବେ। ଆଳୁକୁ କିନ୍ତୁ ତେଲରେ ଭାଜିକି ତରକାରୀରେ ପକେଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଆମେ ସେଇ ତେଲରେ ପୋଟଳକୁ ପକେଇକି ଭାଜି ନେବା। ପୋଟଳକୁ ବି ସିଝିବା ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି। ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଆମେ ଏଇ ପୋଟଳକୁ ଘୋଡ଼େଇ ଘୋଡ଼େଇକି ଭାଜି ନେବା। ପୋଟଳ ଆମର ଭାଜି ହେଉଥିବା ଭିତରେ ଆମେ ଆଉ ଗୋଟେ ମସଲାକୁ ତିଆରି କରିନେବା। ଗୋଟେ ଗିନାରେ ଗୋଟେ ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର, ଗୋଟେ ଚାମଚ ଲଙ୍କା ପାଉଡର ଆଉ ହାଫ୍ ଚାମଚ ହଳଦୀ ପାଉଡର ଦେଉଛି। ଏଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ଘୋଳ ତିଆରି କରିନେବା। ତାପରେ ଆମେ ଏଇ ମସଲା ଘୋଳକୁ ଫୁଲିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ପୋଟଳ ମଧ୍ୟ ଏଠି ଆମର ଭାଜି ହେଇଗଲାଣି। ପୋଟଳ ଏଠି ଆମର ସିଝିଗଲାଣି ଆଉ ତା ସହିତ ତାର କଲର ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ ପୋଟଳକୁ ଗୋଟେ ପ୍ଲେଟକୁ ବାହାର କରିନେବା। ପୋଟଳ ଯଦି ଭଲସେ ଭାଜି ହେଇନଥିବ, ତରକାରୀରେ ପୋଟଳର ଟେଷ୍ଟ ଜମା ବି ଭଲ ଆସିବନି। ପୋଟଳକୁ ବାହାର କରିସାରିବା ପରେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଉଛି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଜିରା ଦେବା। ତାପରେ ଆମେ ଯେଉଁ ପାଉଡର ମସଲାକୁ ପାଣିରେ ଭିଜେଇକି ରଖିଥିଲେ, ତାକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ମସଲାକୁ ଆମେ ଭାଜି ନେବା। ତାପରେ ଏଥିରେ ଅଦା କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା ଆଉ ତା ସହିତ ଅଧା ଛୋଟ ଚାମଚ ହିଙ୍ଗୁ ଦଉଛି। ଅଦା ସହିତ ହିଙ୍ଗୁର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ଏଥିରେ ହିଙ୍ଗୁ ବି ନିଶ୍ଚୟ ଆଡ଼୍ କରିବେ। ଏଇ ମସଲାକୁ ଆମେ 2ରୁ 3 ମିନିଟ୍ ପାଇଁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେବା। ଏଇ ମସଲା ଭାଜି ହେଇଗଲା ପରେ ଆମେ ଯେଉଁ ଦହି ଆଉ ଅମୁଲ ପାଉଡରକୁ ଫେଣ୍ଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଦହିକୁ ପକାଇବା ସମୟରେ ଗ୍ୟାସର ଫ୍ଲେମ୍କୁ ପୁରା ସିମ୍ କରିନେଇଥିବା। ପୁରା ଲୋ ଫ୍ଲେମ୍ରେ ହିଁ ଆମେ ଏଇ ମସଲା ସହିତ ଦହିକୁ କୁକ୍ କରିବା। ଆମେ ଏଇ ଦହିକୁ ମସଲା ସହିତ ବାରମ୍ବାର ଚଲେଇ ଚାଲିଥିବା। ଯଦି ଆମେ ଚଲେଇବା ବନ୍ଦ କରିଦେବା, ତାହେଲେ କ'ଣ ହେବ ନା ଦହି ଆମର ଫାଟିଯିବ, ମସଲାର ଟେଷ୍ଟ ପୁରା ଖରାପ ହେଇଯିବ। ସେଥିପାଇଁ ଦହି ପକାଇଲା ପରେ ମସଲାକୁ ଚଲେଇବା ଜମା ବି ବନ୍ଦ କରିବାନି। ମସଲା ପୁରା ଫୁଟିବା ପର୍ଯ୍ୟନ୍ତ ଆମକୁ ଚଲେଇବାର ଅଛି। ମସଲା ଯେତେବେଳେ ଥରେ ଫୁଟିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଦହି ଆଉ ଜମା ବି ଫାଟିବନି। ଦେଖିପାରୁଥିବେ, ମସଲା ଏଠି ଆମର ପୁରା ଭାଜି ହେଇଗଲାଣି, ମସଲାରୁ ତେଲ ମଧ୍ୟ ଛାଡ଼ିଗଲାଣି।
ଏବେ ଏଥିରେ ଆମେ ଆଡ଼୍ କରିବା ଭାଜିକି ରଖିଥିବା ଆଳୁ ଆଉ ତା ସହିତ ଭାଜିକି ରଖିଥିବା ପୋଟଳ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ବହୁତ ଶୀଘ୍ର ପାଇପାରିବେ। ତାପରେ ଆମେ ଆଳୁ ପୋଟଳକୁ ମସଲା ସହିତ 4ରୁ 5 ମିନିଟ୍ ପାଇଁ କଷି ନେବା। ଏଇ ଆଳୁ ପୋଟଳକୁ ଆମେ ଯେତିକି ଅଧିକ ସମୟ କଷିବା, ତରକାରୀର ଟେଷ୍ଟ ସେତିକି ଅଧିକ ଆସିବ। 4-5 ମିନିଟ୍ କଷି ହେଇଗଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇଛି ଆଉ ପାଣିକୁ ଦେଇକି ଭଲ ଭାବରେ ମିଶାଇ ନେବା। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଇ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ତରକାରୀରେ ମୁଁ ଆଉ ଲୁଣ ପକାଇବିନି। ଯେତେବେଳେ ଆମେ ପୋଟଳକୁ ଭାଜିଥିଲେ, ସେତେବେଳେ ଲୁଣ ପକାଇଥିଲେ ଆଉ ତା ସହିତ ଦହିରେ ବି ଲୁଣ ପକାଇଥିଲେ। ଯଦି ଆପଣମାନଙ୍କୁ ଲୁଣ ଦରକାର ହୁଏ, ତାହେଲେ ଏଥିରେ ଲୁଣ ଆଡ଼୍ କରିପାରିବେ। ଏବେ ଆମର ତରକାରୀ ଫୁଟିବା 7ରୁ 8 ମିନିଟ୍ ହେଇଗଲାଣି। ତାପରେ ଆମେ ଲାଷ୍ଟରେ ପକାଇବା ଗୋଟେ ଚାମଚ କସୁରୀ ମେଥି, ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲାକୁ ଘରେ ବନେଇକି ପକାଇବେ, ବହୁତ ଭଲ ବାସ୍ନା ଆସିବ। କସୁରୀ ମେଥିକୁ ହାଲକା ରୋଷ୍ଟ କରିକି ତାପରେ ପାଉଡ଼ର କରିକି ପକାଇବେ, ବହୁତ ଭଲ ଟେଷ୍ଟ ଆସିବ। ତାପରେ ମୁଁ ଗୋଟେ ଚାମଚ ଘିଅ ଦଉଛି। ଏଇ ଘିଅରେ ବି ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଲାଷ୍ଟରେ କିଛି ଧନିଆ ପତ୍ର ଦେଇଦେବା। ଏବେ ଆମର ବିନା ପିଆଜ ରସୁଣରେ, ବିନା ଟମାଟୋରେ ଆଳୁ ପୋଟଳ ତରକାରୀ ରେଡ଼ି ହେଇଯାଇଛି। ତାପରେ ଆମେ ଗ୍ୟାସକୁ ଅଫ୍ କରିକି ତରକାରୀକୁ 5 ମିନିଟ୍ ପାଇଁ ଷ୍ଟାଣ୍ଡିଂ ଟାଇମ୍ ଦେବା। 5 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ ଦେଇସାରିବା ପରେ ଆମେ ତରକାରୀକୁ ସର୍ଭ କରିପାରିବା। ଏଇ ଭିଡ଼ିଓକୁ ଦେଖିସାରିବା ପରେ ଏଇ ଆଳୁ ପୋଟଳ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତିକା ବନିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।